ମୁଁ କହିପାରିବିନି, କିନ୍ତୁ କାଲି ଦଳ ଅତି ଅନ୍ୟାୟ କରିଛି। ମୋହନ ମାଝୀ ଇଆଡ଼େ କହୁଛି ନାରୀ ଆମ ଭଉଣୀ, ଭଉଣୀ ନା ବୋଉ? ଆଁ? ଗୋଟେ ଭଉଣୀ ଯାଇଥିଲା ମେୟର, ଭୁବନେଶ୍ୱର ଫାଷ୍ଟ ସିଟିଜିନ୍ ହଉଛି ମେୟର, ରାଜ୍ୟପାଳ ହଉଛି ରାଜ୍ୟର ଫାଷ୍ଟ ସିଟିଜିନ୍, ରାଷ୍ଟ୍ରପତି ହେଲେ ଇଣ୍ଡିଆର ସିଟିଜିନ୍। ତମେ ଭୁବନେଶ୍ୱର ଫାଷ୍ଟ ସିଟିଜିନ୍ ଗୋଟେ ଚେୟାର ଦେଲନି, ଗୋଟେ ଭଉଣୀକି ଅପଦସ୍ଥ କରି ଛାଡ଼ିଲ। ଅଲାଜୁକ, ଚିରଦିନ ପାଇଁ ଭାବିବ ମୁଖ୍ୟମନ୍ତ୍ରୀ। ଆଏ ମୋହନ ମାଝୀ, କେତେ ଗଲେଣି ଆମେ ଅଛୁ, କେତେ ଯିବେ ଆମେ ଥିବୁ, ତମେ ଯିବ ଆମେ ଥିବୁ, ଆଉ କିଏ ଆସିବ ଆମେ ଥିବୁ। ଏଭଳିଆ ହୁଅନି, ଉଚ୍ଛନ୍ନ ହେଇଯାଅନି, ଭୋଳ ହେଇଯାଅନି, ମିସବିହେଭ କାହାକୁ କରନି, ଅନ୍ୟାୟ କାହା ପ୍ରତି କରନି, ଗୋଟେ ଭଉଣୀକି ଏତେ ଅପମାନିତ କରନି। ମୁଁ ନିନ୍ଦା କରୁଛି।
ବିଜେଡି ସରକାର ଯୋଉ ନୂଆ କାର୍ଯ୍ୟକ୍ରମ ଥିଲା, ତା କଣ ବନ୍ଦ ହେଇଗଲା?
କି କାର୍ଯ୍ୟ କରିବେ ସେ ବିଜେପି? କି କାର୍ଯ୍ୟ କରିବେ ବିଜେପି? ଖାଲି ରଙ୍ଗ ଚେଞ୍ଜ କରିବେ, ନେଳି ଏ ହଳଦିଆ ବୋଳିବେ। ଆହାର ବନ୍ଦ କରିଦେଲି ବଇତେଲେ, କହିଲେଣି ଆହୁରି ଗୋଟେ କଣ ମାଛ ନା ମାଂସ ଦବୁ, ଚିକେନ ଦେ। ଚିକେନ ଏଇନା ପୁରା ଆଲୋ ବୋପାଲ ମରିଯିବେ ଲୋକ ଖାଇକିରି। ମାଛ ପିସ୍ ପିସ୍ ଦିଅନ୍ତୁ, ଭଲ ହବ। କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀ ଯୋଜନା, ମରିଯିବେ ନିଜେ ଏ ଯୋଜନା ବନ୍ଦ କଲେ। ତେଣୁ ଯୋଜନା ଯାହା କରିଯାଇଛି ନବୀନ ପଟ୍ଟନାୟକ, ଯୋଜନା ଚାଲୁ ନା ଚେଞ୍ଜ କର, ଆପତ୍ତି ନାହିଁ। ଲକ୍ଷ୍ମୀ ବସ୍ ପରିବର୍ତ୍ତେ କଣ କରିଛନ୍ତି? ମୁଖ୍ୟମନ୍ତ୍ରୀ ବସ୍। ନେଳି ପରିବର୍ତ୍ତେ ହଳଦିଆ କରିଛନ୍ତି। ଯାହା କରିବା କଥା କରିଯାଅ ମୋହନ ବାବୁ। କେତେବେଳେ ତମ ଡଙ୍ଗା ବୁଡ଼ିବ କହିହବନି, କାରଣ ମୋଦି ଯିବା ପରିସ୍ଥିତି ଆସିଗଲାଣି। ଇଣ୍ଡିଆ ମେଣ୍ଟ 217 ଥିଲା, 230 32 ହେଇଯିବ ଏ 10-12 ଦିନ ଭିତରେ। ଏକ ବେଳୁ ମୋଦି ନଥିବ। ଆଉ ମୋହନ ମାଝୀ, ତମେ ଚାରି ପାଞ୍ଚଟା ଭୋଟରେ ଅଛ ମୁଖ୍ୟମନ୍ତ୍ରୀ। ମୋଦି ଯଦି ସିଆଡ଼େ ବେଡ଼ିଙ୍ଗ ବାଜିଲେ ତମ ବେଡ଼ିଙ୍ଗ ଇଆଡ଼େ ବନ୍ଧା ହେଇଯିବ। ସେଇ ଅନୁସାରେ ବ୍ୟବହାର କର, ସେଇଭଳି ଅନୁସାରେ ଶ୍ରେୟ ଦିଅ, ସେଇ ଅନୁସାରେ ଶ୍ରଦ୍ଧା ଦିଅ, ସେଇ ଅନୁସାରେ ଲୋକଙ୍କ ସାଥିରେ ରୁହ, ଭଲ ହବ।